ଏବେ ଶୁଣିବାକୁ ମିଳୁଛି, ଓଡ଼ିଆ ସିରିଏଲ ଅଭିନେତ୍ରୀ ରାଜେଶ୍ୱରୀ ରାୟ ଭୟଙ୍କର କର୍କଟ ରୋଗକୁ ସେ ଲଢ଼େଇ କରୁ କରୁ ସେ ଜିତି ଯାଇଛନ୍ତି। ଅର୍ଥାତ୍ ସେ କର୍କଟ ରୋଗକୁ ହରାଇ ଦେଇ ସେ ଏବେ ସୁସ୍ଥ ହୋଇଯାଇଛନ୍ତି। ତାଙ୍କର ଏହି ସଂଘର୍ଷମୟ ଜୀବନ, ଦୁଃଖମୟ ଜୀବନ କେମିତି କଟାଇଥିଲେ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟଟି ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଟିଭି ଜଗତର, ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ଫ୍ରେଣ୍ଡସ୍, ରାଜେଶ୍ୱରୀଙ୍କ ଦୃଢ଼ ମନୋବଳ, ଈଶ୍ୱରଙ୍କ ପ୍ରତି ଅସୀମ ବିଶ୍ୱାସ ଏବଂ ଲଢ଼େଇ କରିବାର ଦମ୍ଭ ନେଇ ସେ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଦୃଢ଼ ମନୋବଳ ଆଗରେ କର୍କଟ ଭଳି ଭୟଙ୍କର ରୋଗ ହାର ମାନି ଯାଇଛି। ଯେଉଁ ରୋଗରେ ଜୀବନ ପାଣି ଫୋଟକା ସହ ସମାନ ବୋଲି କୁହାଯାଏ, ସେହି ରୋଗକୁ ସେ ହରାଇ ଦେଇଛନ୍ତି। ସେ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ରାଜେଶ୍ୱରୀ ମହାପାତ୍ର। କ୍ୟାନ୍ସର ନାଁ ଶୁଣିଲେ ହିଁ ସମସ୍ତେ ଡରିଯାଆନ୍ତି, ଭାବନ୍ତି ଏହା କେବେ ଭଲ ହେବ ନାହିଁ। କିନ୍ତୁ ଏହି କଥାକୁ ସେ ଭୁଲ ବୋଲି ପ୍ରମାଣିତ କରିଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଜଣେ ରୋଗୀ ଭାବିବ ମୋର କିଛି ହେବନି, ତେବେ କିଛି ହେବନି। ସେ କହିଛନ୍ତି ଯେ ମୋ ଲଢ଼େଇ ପଛରେ ପୁରା ପରିବାର ଅଛି। ବନ୍ଧୁବାନ୍ଧବ ଓ ଶୁଭେଚ୍ଛୁକମାନେ ମୋ ପଛରେ ଠିଆ ହୋଇ ମୋତେ ସାହସ ଦେଇଛନ୍ତି। ଯିଏ ଜନ୍ମ ଦେଇଛନ୍ତି, ସେ ହିଁ ବଞ୍ଚିବାର ରାହା ଦେଇଛନ୍ତି। ଯେତେବେଳେ କୌଣସି ସମସ୍ୟା ଆସେ, ସେହି ସମସ୍ୟା ସହ ଲଢ଼ିବା ପାଇଁ ସେ ହିଁ ଶକ୍ତି ଯୋଗାନ୍ତି। ଭଗବାନଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ। ଏଥିପାଇଁ ଡାକ୍ତରଙ୍କ ଉଦ୍ୟମ ମଧ୍ୟ ପ୍ରଶଂସନୀୟ। କର୍କଟ ରୋଗୀମାନଙ୍କୁ ସର୍ବଦା ମୋରାଲ ସପୋର୍ଟ ଦିଆଯିବା କଥା। ରୋଗୀଙ୍କୁ ସବୁବେଳେ ତୁମେ ଭଲ ହୋଇଯିବ ବୋଲି କୁହାଯିବା କଥା ବୋଲି ସେ କହିଛନ୍ତି। ଉଭୟ ରୂପେଲି ଓ ଟେଲିଭିଜନ ପରଦାରେ ବେଶ୍ ନାମକରା ଅଭିନେତ୍ରୀ ହେଉଛନ୍ତି ରାଜେଶ୍ୱରୀ ରାୟ। ରାଜେଶ୍ୱରୀ 2019 ମେ ମାସରେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ଏକଥା ସେ ତାଙ୍କ ଫେସବୁକରେ ଲେଖି ଫ୍ୟାନମାନଙ୍କୁ ଜଣାଇଥିଲେ। ସେ ଲେଖିଥିଲେ ଯେ ମୁଁ ବ୍ରେନ୍ ଓ ଲଙ୍ଗ କ୍ୟାନ୍ସର ସହିତ ଲଢ଼େଇ କରୁଛି। ମୁଁ ନିଶ୍ଚିତ ଯେ ଲଢ଼େଇରେ ମୁଁ ଜିତିବି। କ୍ୟାନ୍ସର ଭଳି ଭୟଙ୍କର ରୋଗର ଶିକାର ହୋଇ ବି ସେ ହାର ମାନି ନଥିଲେ, ବରଂ ଆଗଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇଛନ୍ତି ଆଉ ଲଢ଼େଇ କରିବାର ସାହସ ପାଇଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଟିଭି ଜଗତର, ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।